ରାନୀ ପଣ୍ଡାଙ୍କ କ୍ଷୋଭ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। କହିଛନ୍ତି, ତାଙ୍କ ନାଚକୁ ବ୍ୟାନ୍ କଲେ, କିନ୍ତୁ ଲଭଲିଙ୍କୁ କାହିଁକି ପ୍ରଶ୍ରୟ ଦିଆଯାଉଛି? ତାଙ୍କ ନାଚ ଗୀତକୁ ବନ୍ଦ କରାଗଲା, କିନ୍ତୁ ତାଙ୍କ ଯାତ୍ରା ପାର୍ଟିକୁ କାହିଁକି ବନ୍ଦ କରାଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କୁ ବଦନାମ କରାଯାଉଛି, ଏତେ ନିନ୍ଦା ଅପବାଦ ସହିପାରିବି ନାହିଁ ବୋଲି ରାନୀ ପଣ୍ଡା କହିଛନ୍ତି।
ବିଗତ 4 ଦିନ ଖଣ୍ଡଗିରି ଯାତ୍ରା ପରେ ମୋ ସହିତ ଅଛନ୍ତି ରାନୀ ପଣ୍ଡା। ତାଙ୍କଠୁ ପଚାରି ବୁଝେ ଯେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାଙ୍କର କିଛି କ୍ଷୋଭ ଅଛି। ତାଙ୍କଠୁ ପଚାରି ଯେ କ'ଣ ରହିଛି, କ'ଣ ପାଇଁ କରିଥିଲେ ସାମ୍ବାଦିକ ସମ୍ମିଳନୀ?
ଶୁଣନ୍ତୁ, ଖଣ୍ଡଗିରି ଯାତ୍ରା ଯେଉଁ ହେଇଥିଲା, ବର୍ତ୍ତମାନ ଚାଲିଛି। ଖଣ୍ଡଗିରି ଯାତ୍ରାକୁ ନେଇକି ମୁଁ ଆଜି କରିଥିଲି ପ୍ରେସ୍ ମିଟ୍। ମୋତେ ଯେଉଁ ବ୍ୟାନ୍ କରାଯାଇଥିଲା ଆଉ ସଚିଦାନନ୍ଦମକୁ ବ୍ୟାନ୍ କରାଯାଇଥିଲା, ସେଇ କଥାକୁ ନେଇକି ମୁଁ କରିଛି। ଯଦି ନ୍ୟାୟଟା ହେଇଛି, ସମସ୍ତଙ୍କ ପାଇଁ ନ୍ୟାୟଟା ଲାଗୁନା, ଜଣଙ୍କ ପାଇଁ ତ ନୁହଁ ନା। ତେଣୁକରି ମୋ କହିବା କଥା, ଯଦି ମୋତେ ସେଠି ରୋକ ଲଗାଗଲା, ଆଉ ଗୋଟେ କଳାକାରକୁ ସେଠି ନଚେଇବା ପାଇଁ ପ୍ରଶୟ କିଏ ଦେଇଛି? କାହା ମାର୍ଫତରେ ପ୍ରଶାସନ ନଚେଇଲା ଡାନ୍ସରଙ୍କୁ? ଯାତ୍ରା କଳାକାର ନାଚିଥାନ୍ତେ, କିଛି ଅସୁବିଧା ନାହିଁ ମୋର।
ଯେମିତି ଆପଣ କହିଲେ ଯେ ଆପଣଙ୍କୁ ରୋକ ଲଗାଲା, ଆପଣ ନାଚକୁ ରୋକ ଲଗାଲା, କିନ୍ତୁ ଯାତ୍ରାକୁ କାହିଁ ରୋକ ଲଗାଲା? ଅନ୍ୟ ଅଭିନେତ୍ରୀ ଅଭିନେତା ଥିଲେ ମାନେ ସେମାନେ ବି ହଇରାଣ।
ଯଦି ଆପଣ କହିଥାନ୍ତେ ରାନୀ ପଣ୍ଡା ଆସିବନି, ଯାତ୍ରା ସଚିଦାନନ୍ଦମ ଯିବ, ସେ କରିଥାନ୍ତା ଯାଇକରି, ମୁଁ ଯାଇନଥାନ୍ତି। ଯଦି ମୋ ଉପରେ ମୋତେ ମନା କରା, ମୁଁ ଯାଇନଥାନ୍ତି। ଆଉ ଯଦି ବି ମୋତେ ସେମାନେ କହିଥାନ୍ତେ, ମୁଁ ନାଟକ ମାଧ୍ୟମରେ ମୁଁ ମୋର ନାଟକ ପରିବେଷଣ କରିଥାନ୍ତି ନା।
ଆପଣଙ୍କୁ କିଏ ପ୍ରତିବନ୍ଧ ଲଗେଇଥିଲେ? ଆପଣ କାହା ଉପରେ ଦୋଷ ଦେଉଛନ୍ତି?
ଶୁଣନ୍ତୁ, ଯେଉଁ ପ୍ରଶାସନ, ବିଏମସି, ଯେଉଁ କମିଶନରେଟ୍ ପୋଲିସ, ଯେଉଁମାନେ ସବୁ ଏଇସବୁ କାଣ୍ଡ କରିଛନ୍ତି, ମୁଁ ସେଇମାନଙ୍କୁ ଦୋଷ ଦେଉଛି ନା, ଆଉ କାହାକୁ ଦୋଷ ଦେବି?
ଲଭଲି ଯେଉଁ ନାଚିଛନ୍ତି ଏ ଯେଉଁ କଳିଙ୍ଗ ଗଣନାଟ୍ୟରେ, ତା ଉପରେ କ'ଣ କହିବେ ଆପଣ?
ମୋ କହିବା କଥା, ଯଦି ମୁଁ ଏଭଳି ଭାବରେ ନାଚୁଥିଲି ବୋଲି ଡ୍ରେସ୍ ଖୋଲିଦେଲି, ପକେଇଦେଲି, ଏତେ ସବୁ କାଣ୍ଡ ହେଇଗଲା। ସିଏ ଯେଉଁ ପ୍ରକାର ଯେଉଁ ପାଣି ପକେଇକିରି ଯେଉଁ ପ୍ରକାର ସବୁ, ସେଇଟା କେଉଁ ଶାଳୀନତାରେ ଯାଉଛି? ସେଠି ଯେତେ ମା ଭଉଣୀମାନେ ଯାଉଛନ୍ତି, ସେଠି ଯେଉଁ ଫ୍ୟାମିଲି ଯାଇଛନ୍ତି, ସେମାନେ କ'ଣ ଏସବୁ ଦେଖିକି ତାଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନ ଯାଇନଥିବ?
ମହାରଥୀ କ'ଣ କହିବେ? ତାଙ୍କର ତ ଯିଏ ଦେଖିଥିବେ, ତାଙ୍କଠୁ ନ୍ୟାୟ ମାଗିବେ କି?
ତାଙ୍କୁ ଟାଣୁନାହିଁ, କିନ୍ତୁ ମୁଁ ତାଙ୍କୁ ଗୋଟେ କଥା କହୁଛି କି ଆପଣଙ୍କର ଯଦି ଅଜାଣତରେ ଏଇଟା ହେଇଛି, ଆପଣ ଜାଣିଲେ, ଜାଣିଲା ପରେ ମୋତେ ଗୋଟେ ନ୍ୟାୟ ଦିଅନ୍ତୁ କି ଆପଣଙ୍କ ମ୍ୟାନେଜମେଣ୍ଟ, ପ୍ରଶାସନ ସବୁ ମିଡ଼ିଆ ସାମ୍ନାରେ ଭୁଲ ମାଗୁ, ହଉ ଆମର ଭୁଲ ହେଇଛି, ଆମେ ନଚିଛୁ ବୋଲି।